ଆପଣମାନେ ତ ପାର୍ଟ 1 ଭିଡ଼ିଓଟି ଦେଖିଥିବେ, ଯଦି ବା ଦେଖିନାହାନ୍ତି ତେବେ ଯାଇ ଦେଖିଦିଅନ୍ତୁ ପାର୍ଟ 1 ଭିଡ଼ିଓଟି। ଆଉ ଚାଲନ୍ତୁ ପାର୍ଟ 2 ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା।
ଦୋକାନ ବୁଲୁଛୁ କିନ୍ତୁ ଆମ ଜିନିଷ ଆମକୁ ମିଳୁନି। ଆପଣ ଗୋଡ଼ ଖାଇଠିନି।
ସେଥରକ ଆମେ ସବୁ ଗାଁରୁ ବି କଲେକ୍ଟ କରିଦେଇଥିଲୁ
ହଁ,
ଟିକେ ଓଭର ସ୍ମାର୍ଟ, ଓଭର ସ୍ମାର୍ଟ
ଖାଲି ମୁଢିଟା। ହଁ, ଦେଖନ୍ତୁ, ଆମ ଟାଙ୍ଗିରେ ଗୋଟେ କୋର୍ଟ ଅଛି, ଯେତେ ଯାହା ହେଲେ ବି।
ଗ୍ରାମ ନ୍ୟାୟାଳୟ କମ୍ କୋର୍ଟ।
ହଁ, ଦେଖନ୍ତୁ ଏଇଟା ବା, ହଁ ବା, ଭିଡ଼ିଓ ଦେଖନ୍ତୁ।
ଆମ
ଏଇଟା ହଉଛି ଆମ ସ୍କୁଲର ପଛପଟ। ଆମ ସ୍କୁଲ ଦେଖନ୍ତୁ କେତେ ଗଛ। ଏବେ ଆମର ଟାଙ୍ଗି ବଜାର ଅଧେ ଗଛରେ ପରିପୂର୍ଣ୍ଣ ହେଇକି ଅଛି। ଆଉ କେତେ ଦିନ ପରେ ଏସବୁ ଆପଣଙ୍କୁ ଦେଖିବାକୁ ମିଳିବନି। ଟାଙ୍ଗି ଥାନା। 5ଟା ଦୋକାନ ବୁଲିଗଲୁଣୁ, କିନ୍ତୁ ଆମକୁ ଆମ ଜିନିଷ ଗୋଟେ ଜିନିଷ ବି ମିଳିଲାନି। ଏବେ ଆଉ ଗୋଟେ ଦୋକାନ, ଏଇଠି ଥିଲା ଭଳି ଲାଗୁନି, ଓହଳା ହେଇନି ତ କିଛି। ଆଜ୍ଞା, ଖଟା ମିଳିପାରେ ଦୋକାନ। ଦେଖନ୍ତୁ, ଏତେ ଖୋଜିଲା ପରେ ଆମକୁ ଗୋଟେ ମିଳିଲା ଖଟା। ଆମର କେତେ ଖୁସି, ଖଟା ମିଳିଗଲା। ଦିଅ ଖଟା। ଆହୁରି ତିନିଟା ଜିନିଷ
ଆଉ କେତେ ଟଙ୍କା ରହିଲା ରେ? ଆଉ
ହିସାବ କରିଦିଅନ୍ତୁ, ନହେଲେ ଆମେ କିଣି କିଣି ପଳଉଛୁ, ଆପଣଙ୍କର ପଇସା ସରିଯିବ।
110 ଟଙ୍କା।
NH ଆସୁଛୁ। ଏଇଟା ହେଲା ଆମର ବସ୍ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ। ନାଇଁ ଦିଦି, ନଥିବ। ଦେଖନ୍ତୁ, ଆମେ ଟାଙ୍ଗି ବଜାର ବୁଲି ଗଲୁଣୁ।
ବୁଲି ବୁଲି ଆସିଲୁଣି ଆମକୁ ଏଇ ତିନୋଟି।
କହିଦେ କହିଦେ, ଟାଙ୍ଗି ବଜାର ମିଳିଗଲୁଣି।
ଆମେ ଟାଙ୍ଗି ବଜାର ବୁଲି ବୁଲି ଆସିଲେ ପଛେ କାକୁଡ଼ି, ମକା ଚିପ୍ସ, ପାମ୍ପଡ଼, ଗାଣ୍ଠିଆ ସେଉ ମିଳୁ ହିଁ ନାହିଁ।
କ'ଣ କରିବା, ଦୁଃଖ ତ ଆମ ଭାଗ୍ୟରେ। ଗାଁରୁ ସବୁ କଲେକ୍ଟ କରିଦେଇଥିଲୁ, ଏଇଟା ବଡ଼ ବଜାରରେ ବୁଲି ବୁଲିକି ଆମକୁ ମିଳୁନି।
ଆମ ଗାଁରୁ ବଜାର ତ ମିଳୁନି ଆଉ।
ଦେଖନ୍ତୁ, ଆମକୁ ଏବେ ମିଳିଲାନି। ଆମେ ଲାଷ୍ଟକୁ ଦହିବରା ଦୋକାନରୁ କଲେକ୍ଟ କରୁଛୁ, କାହିଁକିନା ସେ ଆମର ଚିହ୍ନା।
ବହୁତ ଭଲ ଲୋକଟେ, ତାଙ୍କ ପାଇଁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଏମିତି ଲୋକ ଦୁନିଆରେ ବହୁତ କମ୍।
ଦେଖନ୍ତୁ ମୁଢ଼ି। ଆଜ୍ଞା, ଦେଖନ୍ତୁ ଏଇଠି। ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ବଳଭଦ୍ର କମ୍ପ୍ଲେକ୍ସ।
ମୁଁ ସବୁବେଳେ
ଓ, ଏଇଠି ମ୍ୟାରେଜ ଭଙ୍ଗା ହେଉଛି। କାହାର ମ୍ୟାରେଜ ହେଲେ ଏଇଠି ଆସିବେ ମ୍ୟାରେଜ। ଆମକୁ ଟାଙ୍ଗି ଆସିବେ, ଆମକୁ ଡାକିକି ଧରିକି ଆସିବେ। ଆମର ଚାରିଆଡ଼େ ଚିହ୍ନା ଦୋକାନ।
ଟାଙ୍ଗି କୋଉଟା
ନାଇଁ, ଖୋର୍ଦ୍ଧା ଟାଙ୍ଗି ରେଲୱେ ଷ୍ଟେସନ ନାଇଁ, ଅଗ୍ନିଶମ ସେବା
ଆମ ରେଲୱେ ଷ୍ଟେସନ। ଫାୟାର ଷ୍ଟେସନ।
Fire station. ଏବେ ଆମେ ଏଠିକି କାକୁଡ଼ି ନେବା ପାଇଁ ଆସିଲୁ। ଫଲୋ ମି। ନାଇଁ, ଦେଖନ୍ତୁ କେତେ ଥୁଣ୍ଟା ଥୁଣ୍ଟା ଦେଖାଯାଉଛି। ହଁ, ଦେଖନ୍ତୁ, ଏଇଟା ଟାଙ୍ଗି କଲେଜ। ଆପଣମାନଙ୍କର ଯଦି କାହାର ଆଡ଼ମିସନ୍ ନେବାର ଅଛି, ଆସିବେ। ଓହୋ, ଆମେ ଜାଣିନଥିଲୁ। ଆମର ଗାଡ଼ି କେତେ କେତେ ଅସନା ହେଇକି ପଡ଼ିଛି। ଏଇଟା ହେଉଛି ଗାଡ଼ି ସବୁ। ହେଲୁ ଖାଇଲୁ, କିନ୍ତୁ ବ୍ୟାଟେରୀ ସରିଯାଇଥିଲା ବୋଲି ଭିଡ଼ିଓଟା ଆମେ ସେଠି ଖାଇଥିଲୁ, କିନ୍ତୁ ବ୍ୟାଟେରୀ ସରିଯାଇଥିଲା ବୋଲି ଚାର୍ଜ ଗଲୁ, ଚାଲି ଚାଲି ଗଲୁ।
ଆରେ ୟୁଟ୍ୟୁବର ଆଲି
ସରି ସରି, ଚାଲୁନୁ ଆଗରେ।
ହାଇ, ଆସନ୍ତୁ, ମୁଁ ଆପଣଙ୍କୁ ରାସ୍ତା ଦେଖେଇବି ନା।
ଚାଲନ୍ତୁ। ଦେଖନ୍ତୁ, ଇଏ ମୁଢ଼ି ବାଲା।
ଇଏ ହେଉଛନ୍ତି ଆମର ମୁଢ଼ି ବାଲା ମିଷ୍ଟର ମୁଢ଼ି ସିରି। ଆଙ୍କଲ ଥରେ ଯିଏ ମୁଢ଼ି ଖାଇଛି ବୁଢ଼ୀ ହେଲା ପାଇଁ ଧନ୍ୟବାଦ।
ଆମ ମୁଢି ମ୍ୟାନ୍, ମୁଢି ମ୍ୟାନ୍ ସେ ଯାଉଛନ୍ତି। ଆଉ ଇଏ ହେଲେ କ'ଣ ସେଟା ସେଉ ମ୍ୟାନ୍, ଆଉ ମୁଁ ହେଲି ଖଟା ମ୍ୟାନ୍। ନାଇଁ, ଖାଇକି ଟିକେ ରେଷ୍ଟ ନେଇକି ଆଉ ଟିକେ ଆସିବେ ନହେଲେ। ଚାଲନ୍ତୁ, ଆମେ ଆଉ ଟିକେ ଏଇଠି ଉଠାଣି ଯା ବୋଲି ଆମେ ଟିକେ ଚାଲିକି ଯାଉଛୁ। ଆଉ ଟିକେ ସେ ଉଠାଣି ହେଇ ସେଠି ଦେଖାଯାଉଛି।
ବୁଢ଼ୀ ବୁଢ଼ୀ ଆଇଲା।
ହେ, ଏ କୁକୁରଟାକୁ ଦେଖିକି ସେମାନେ କେମିତି ହଉଛନ୍ତି। ଫୁଲବାଲି ଆଲିର ଡ୍ରେସ୍ କଲରକୁ ଆରଏଲ ସେ ରବର ବ୍ୟାଣ୍ଡ ମ୍ୟାଚ୍। ଆଲିଠୁ ଆରଏଲ ନେଇଯାଇଛି, ଆଉ ଆରଏଲ ଆଲି ଆଣିଛି ଏରି ପିଙ୍କ କଲର। ଦେଖି ଆଲି, ଆଲି ଏଇ ଦେଖନ୍ତୁ, ସିଏ ଦେଖ ପିଙ୍କ କଲର। ଏଇଟା ଏଇ ରୋଡଟା ପୁରା ସିଧା ଯାଇକି ଆମ ଗାଁରେ ପୁରା ବାହାରିଛି। ଏ ବୋଉ, ସୋନାଲିର ହାଲତ ପୁରା ଖରାପ ହେଇଗଲାଣି ଚଲେଇ ଚଲେଇ ସାଇକେଲ। ଆର ଖାଲି ବସି ବସି ଆସିଛି, ତାର କିଛି ହେଇନି। ସୋନାଲି କିନ୍ତୁ ଯୋଉ ଚଲେଇ ଚଲେଇ ଆସିଛି, ତାର ପୁରା ତଣ୍ଟି ପାଟି ଶୁଖିଗଲାଣି। ହଉ ଚାଲନ୍ତୁ, ଆମେ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ କ'ଣ କ'ଣ ସବୁ ଆଣିଛୁ। ଆଉ କେମିତି ଲାଗିଲା କିରେ? ସବୁ ରବିବାର ଆସିବା, ଏଇଟା କ'ଣ ପସିବଲ? ଏମିତି ବେଳେ ବେଳେ ଆସିବା ହାରି ଆଉ ଖାଇ ପିଇକି ଯିବା ଆଉ ବୁଲିକି। ଆଉ
ଲୋକ ଆରା ପଛପଟେ ଅଛନ୍ତି ଯୋଉ ଆମର, ସେମାନେ ବି ଭିଡ଼ିଓ କରିବା ପାଇଁ ରହିଛନ୍ତି। ଆଉ ଦେଖନ୍ତୁ, ଏ କୁକୁରଟା ଆମ ପଛରେ ଫଲୋ କରି କରି ଆସୁଛି।
ମତେ ଆକ୍ଚୁଆଲି କୁକୁରଟା ଫଲୋ କରିବାର କାରଣ କ'ଣ କି, ଆରଲ ଯୋଉ ଫୁଲଟା ଲଗେଇଛି ମୁଣ୍ଡରେ, ହାତ କାଢେ ଆରଲ, ସେଇ ଫୁଲଟା ତାକୁ ବହୁତ ପସନ୍ଦ ହେଇଯାଇଛି, ତ ସେ ନବା ପାଇଁ ଏତେ ବାଟ ଫଲୋ କରି କରି ଆସିଲାଣି।
ହଁ, ହାତ କର, ହାତ କର ଏଇଠି। ଏତେ ବାଟ ପରି ଆଜ୍ଞା। ହଁ, ହଉ,
ବାବୁଲୁ ଭାଇର କୁକୁର ବୁଲା କୁକୁର।
ହଁ, ଯା ନା। ଦେଖନ୍ତୁ, ଏ ପିଲାଟାର ମନ କେତେ ଦୁଃଖ, ଦେଖାଯାଉନି, ଖରା ହଉଛି। ଇଏ ଯାଇପାରିନଥିଲା, ଆମେ ଆକୁ ନେଇନଥିଲୁ, କାନ୍ଦୁଥିଲା ସେଇଥିପାଇଁ। ଚାନ୍ଦପୁର ବୁଲି ପକେଇଛୁ। କାରଣ କଣ ହେଲା?
ପେନ୍ ଗେଞ୍ଜି ଦେଇଛି ଯେ।
ଏହେ, କୋଉଠି
ଏଇଟା ହଉଛି ଗୋଟେ ଲୁଣି ଆଚାର, ମିକ୍ସ ମାନେ ମିକ୍ସ ଆଚାର, ହଁ।
ମିକ୍ସ ପିତ୍ର
ଦେନ୍ ଏଇଟା ହଉଛି ଗୋଟେ ସୋରିଷ ତେଲ କେହି ଦେଖିନଥିବେ, ଆଉ ମିକ୍ସଚର 2 ପ୍ୟାକେଟ,
ଡବଲ ଭାରି। ହଁ,
ଆପଣ ମାନେ କେହି ଦେଖିନଥିବେ ନା?
ମିକ୍ସଚର 2 ପ୍ୟାକେଟ, ଇଏ ଚାଟ ମସଲା 2 ପ୍ୟାକେଟ,
ଆମେ କେହି ଦେଖିନଥିଲୁ ମିଷ୍ଟର।
ଆଉ ଇଏ
ଖୋଲା ମକା
ହଉଛି ମକା ଚିପ୍ସ।
ଖୋଲା ରହଲ ଟିକେ।
ଇଏ ହଉଛି ମକା ଚିପ୍ସ। ଆରେ ଟିକେ ଦୂର ହେଇକି କର।
ହଁ,
ଦେନ୍ ଏଇଥିରେ ହଉଛି, ଇଏ ହଉଛି ଗୋଟେ ସାରୁ ଚିପ୍ସ,
ସାରୁ ଚିପ୍ସ।
ଦେନ୍ ଗୋଟେ ସେଓ ପ୍ୟାକେଟ, ଆଉ ହଁ ସେତିକି
କୋଉଥିରେ କରିବ? ରସ ଥାଳିରେ ଚୁନା ଗୁଡାକ ଅଛି।
ଜାଣିଗଲା, ସେତିକି।
ଆଉ ସେଇଟା ଗୋଟେ ପ୍ରସ୍।
ଗାଙ୍ଗଲାଟା ମଜା ହେଇନି,
ଏଇଟା ପର୍ସଟା, ଏଇଟା
ଗାଙ୍ଗଲା ମଜା ହେଇନି।
ଆଉ ଦେଖନ୍ତୁ, ସେଇଟା ଗୋଟେ ପ୍ରସ୍।
ଖାଇବୁ କେତେ ଆସିକି?
ଖାଇବା।
ମୁଁ ଗଲି ହେରି।
ଆଉ ଆମର କାକୁଡି କୁଆଡେ କଣ ପାଇଁ,
କୁଆଯା ବଡ ପାରି ଖାତା ତାଙ୍କର ଅଛି ଫଣ୍ଡ ପଇସା।
ଆଉ ଆମର ଆଉ ପିଆଜ ଟମାଟୋ ଆମେ ସମସ୍ତେ କଲେକ୍ସନ କରିଦେବୁ ଘରୁ ସବୁ।
କାଲି ବନା
ଆଉ କଣ ଦରକାର ଆମର? ଆଉ ଧନିଆ ପତ୍ର ବି ପିଲା ଆଣିବେ ହେରି, ଆଉ ଲେମ୍ବୁ କମଳା ସେ ଯାହା ବି ପିଲା ଆଣିବେ।
କମଳା ବି ଦିଟା ଆଇଛି ରେ, ଏବେ ପାଖରେ ନାହିଁ।
ହଁ, କମଳା ଦିଟା ତ ଆସିଛି ହେରି, ଆଉ ମଟର ସିଝା ହେଇଛି। ଆଉ କଣ ଦରକାର? ଆଉ ପାମ୍ପଡ଼ ଖାଲି ଗୋଟେ ପ୍ୟାକେଟ ଆସିଲେ ଛଣା ହବ, ଛୋଟ ଗୋଲ ଗୋଲ ପାମ୍ପଡ଼ ଗୋଟେ ଆଣିବ ହେରି।
ଆଉ କିଛି ଆସିବ।
ହଉ, ଏବେ ଦେଖନ୍ତୁ ଆମର ଦେଖନ୍ତୁ ଇଏ ଆମର ସବୁ ସାମଗ୍ରୀ ମୁଢ଼ିର ଝାଲମୁଢ଼ି କରିବାର ଇଏ ହଉଛି ସାମଗ୍ରୀ।
ହାଫ ଲିଟର ମୁଢିର ନା ମୁଢିର ସେ ହାତ ବାଲା ଅଧା ଆଖିରେ ତାଙ୍କ ପୁଅ ଯୋଉ।
ତ ଫାଇନାଲି ଆମେ ଆସିଯାଇଛୁ ଆମ ଜାଗାକୁ, ଯୋଉ ମାନେ ଆମ ପ୍ଲେସକୁ, ଯୋଉଠି ଆମେ ଭୋଜି କରିବାର ଅଛି।
ପ୍ଲେସ୍ କରିବୁ।
ଭୋଜି ତ ନାହିଁ, ତ ଏଇଠି ଆମେ ସମସ୍ତେ ସବୁ ଏବେ ରଖିଦେଇଛୁ। ଏବେ କଟାକଟି ଷ୍ଟାର୍ଟ ହବ। ସେମାନେ ସେପଟେ ସେପଟେ ବୁଲା
ଦେଖ ଆମ ପ୍ଲେସ୍।
ଆଉ ଆମେ ଏଇଠି ସବୁ କଟାକଟି କରିବୁ। ଆଉ
ଦେଖନ୍ତୁ ନ୍ୟୁ ଇୟର
ଆଲା, କୋଉଠୁ ଆଣିଲୁ?
ଇଏ ଆମର ପଡିଥିବା ଚୁଲା ନା କଣ? ଓହୋ, ଗେଲି ରହିଦିଅ
ନାଇଁ ଦି, ଯୋଉ ଖଣ୍ଡି ଯୋଉ ଇଏ ବୋଉଲା।
ଖଣ୍ଡିଆଟେ ମୁଁ ଏଇନା କଟାକଟି କରିକି ଏଥିରେ ରଖିବୁ, ସେଇଠି ଆମର ସବୁ ଜିନିଷ ଆରେ ପିଲେ
ଦେଖ,
ଟମାଟୋ କାଟିଦବୁ। ଆଜ୍ଞା ନା,
ସେଇ ଫିଲ୍ଟରଟା କେତେ ପରିଷ୍କାର ହେଇଛି।
ପରିଷ୍କାର ହେଇଗଲା।
ସଫା କର।
ହଁ, ମୁଁ ଜାଣିଛି। ଆରେ ହଁ ବା,
କୋଉଦିନ
ଏବେ
କଣ ପାଇଁ ଦିଦି ଶ୍ରଦ୍ଧା ଯାଇକି କଣ ପାଇଁ କିଲୋ କହୁନ, ଏଠିକି ଆସିକି କହ ମତେ।
କାଣ୍ଡେଇଟା
ଏଇଟା କହିଲା ଆଉ ପାମ୍ପଡ଼
ଶୁଣୁନ, ଡବଲ ଥିଲା ନା କହୁଥିଲେ।
ସେ କହିଲେ କି ଆଉ ତାଙ୍କ ପାମ୍ପଡ଼ ଆମେ ନେଇଥିଲୁ, ଏଇଟା ଫେରେଇକି ଗୋଟେ ଭଲ ପାମ୍ପଡ଼ଟେ ଦେ।
ଏଇଟା ତ ମଜା କହୁଛି। ଏ ଧୀରେ ଉଡା ଉଡି ଉଡୁଛି ପରା, ଇଏ କରନି। ତାର ଘେର ଗଲା ଟିକେ ଘେର ନା।
ଏ ଆଲୋ
ଧନ୍ୟବାଦ। ଏବେ ଧନ୍ୟବାଦ। ଘାସ ଆଣିକି ଆଇଛନ୍ତି, ଦେଖନ୍ତୁ, ଘାସ ଦୁବ ସବୁ। ଘାସ ଆମେ ଘାସ ଖାଇଲେ କଣ
ସେ ପୂଜା କଲେ, ସେ ପୂଜା କଲେ।
ଯେତିକି ଅଛି। ଏବେ ଆମର ସବୁ କଟାକଟି ଥାଉ, ଏବେ ଆମର ସବୁ କଟାକଟି ସରିନି, ଆହୁରି ସବୁ ଧନିଆ ଅଛି। ହଁ।
କଟାକଟି ତ ସରିବାକୁ ଯାଉଛି, ଧନିଆ ପତ୍ର ସରିଗଲା, କଟାକଟି ସରିଲା। ଦେନ୍ ତାପରେ ସବୁ ସଜେଇକି ରଖିବା ସାମଗ୍ରୀ।
ଆରେ ମିକ୍ସିଂ ଆସିବ।
ତାପରେ ଗୋଟେ ଭିଡ଼ିଓ ଟିକେ ଏମାନଙ୍କୁ କିଛି କାମ ଧନ୍ଦା ନାହିଁ, କେମିତି
ଏ ବନେଇବା। ଡ୍ୟାନ୍ସ କରିଥିଲେ।
ବନେଇବା ବସିକି ରିଲ୍ସ କରୁଛନ୍ତି।
କାମ ହବ କଣ ହବ। ସିଏ ଆମ ସହ ମାର୍କେଟିଂ କରିବାକୁ ଯାଇଛି, ୟାର କିଛି କାମ ଧନ୍ଦା ନାହିଁ,
ଏ
ବ୍ଲଗଟା ଯାଇଛି ମାର୍କେଟିଂ କରିବାକୁ।
ଖାଲି ଆମେ କେମିତି ଡ୍ୟାନ୍ସ କରିବୁ, କେମିତି ଖେଳିବୁ, ଖାଲି ଏଇ କାମ।
ଆଜି ସେଟା ମାର୍କେଟ ଫାର୍କେଟ କିଛି
ଦିଟା ଯାକ ସଫା କରିକି ଯିବ।
ପିଆଜ ଚୋପା।
ପିଆଜ ଚୋପାକୁ କଣ୍ଟା।
ପିଆଜ ଚୋପା
ଆରେ ଘେର ଉଡି ଉଡି ଫୋପାଡ଼ି ଦେଇଛି।
ହଁ, ଯଦି ତ ମନା କରିବି ତାହେଲେ
ସଫାସଫି ମାନେ ଯୋଉ ଓଳା ଓଳି। ଓଳା ଓଳି ତୋ ମୁହଁରେ ବୋଳା ଓଳି ହବ।
ୟାକୁ ତ ଦିଆହବନି ଜମା, ଟିକେ ଅନେଇକି ରହିଲେ କଣ ନାଇଁ, କାଟିକି ଆଣେ।
ଠିପିକୁ
ଆଉ ଗୋଟେ
ରହିଲା ପିଢି ଧରି ପଳେଇଲା, ଧରି ପଳେଇଲା।
ରେଡି ହେଇଗଲା। କଣ କଣ ପଡ଼ିବ ଦେଖନ୍ତୁ, କଣ କଣ ପଡ଼ିବ ଏବେ ରେଡି ହେଇଗଲା।
ମୁଢି ଅକା ନଖୋଲା ହବ, ମୁଁ ଗୋଟେ ମୁଢି ଖାଇଦେଲି। ଦେଖ ଟିକେ କଳା
ଆମ ମୁଢ଼ିରେ କଣା ହେଇଯାଇଛି, ଆମେ ନେଇକି ଯାଇଥିଲୁ ଏ ଅକାଟା।
ଯିଏ ଦେଇଛି ତାକୁ କହୁଛି। ଏ ବୋଉ
ଦେଖନ୍ତୁ, ଆମ ପାଇଁ ଏଠି ମଟର, ସୋରିଷ କଚି ଘାନି ଡବା। ହଁ,
ଦେଖନ୍ତୁ, ଆମର ଢଳା ହେଇଗଲା ମୁଢି।
ହେଲା ଆମର ମେନ୍ ଆକର୍ଷଣୀୟ ଜିନିଷ।
ମୁଢ଼ି ମେନ୍
ଏ ଭାଇ, ଜାଗା ଧରିବା।
ଜାଗା ଧରିଲାନି, କଣ କରିବୁ? ପୁଣି ଆହୁରି ଜିନିଷ ଅଛି।
କଣ କରିବା, ଆଉ ଗୋଟେ ଜିନିଷ, ଆଉ ଗୋଟେ ଘଣ୍ଟା
ଦିଦି, ସେଇ ପାଣିଟା ଢାଳିଦବା କି?
ସେଥିରେ ହବନି।
ରକେଟ ଯାଉଛି।
ଉଠିଲୁ ଶ୍ରଦ୍ଧା।
ଦେଖରେ ପିଲେ, ପାମ୍ପଡ଼ ଷ୍ଟାଣ୍ଡଟା ଭଲ ହେଇନି।
ବେକାର ଲାଗୁଛି। ସେଇଥିଲାଗି ତ ମା କହିଲେ ସବୁବେଳେ ଖାଲି ସାଇ ଲେଖି ଦଉଛି।
ସାନ ସଂସ୍କୃତ ଟିକେ ଲେଖିଦେଲୁନୁ। ଏସ ଏସ
ଏ ସେଠୁ ଲେଖିଦେଲି ଦିଟା ପାଇଁ ସଂସ୍କୃତି ଲେଖିଦେଲି। ସଂସ୍କୃତି ମା ଟିଚର ଇଏ
ଗୋଟେ ଗୀତ ପଡିବ।
କେଲି ସିପାଡ଼ା କେଲି ମାମା
ତ ଫାଇନାଲି ଆମର ସବୁ ଆମେ ଏଇଠି ସଜେଇକି ରଖିଦେଇଛୁ। ତ ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା। ଏଇଠି ଆମର ଏଇଠି ସବୁ ବଚ୍ଚାମାନେ ବସି ପଡ଼ିଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ଆମର ପ୍ରିପାରେସନ୍ସ।
ବସ।
ଏବେ ଆମେ ଚାଲନ୍ତୁ ୟାକୁ ସବୁ ପକେଇକି ପୁରା ଘଣ୍ଟା ଘଣ୍ଟି ଦଳା ଚକଟି କରିଦେବା।
ଚାଲିଛି 23 ମିନିଟ୍, 23, 1 ମିନିଟ୍ 23 ସେକେଣ୍ଡ, 30। ତାହେଲେ ପଡ଼ିଯିବ।
ମୋର ଲୁକ୍ଟା କେମିତି ହେଇଛି, ଆକୁ ଗୋଳେଇ ଦେଲା ପରେ କେମିତି ହବ। ଇଏ ବୋପା, ଇଏ ହଉଛି ସବୁଠୁ ମୁଢି ପ୍ରିୟ କାଙ୍ଗାଳି, ମୁଢି କାଙ୍ଗାଳି।
ସିପ୍ରା ଟିକେ ଭିଡ଼ିଓ କରିଦଉନୁ।
ଓ ମାଇ ଗଡ୍, ତଳେ ପଡ଼ିଲା ଗୋଟେ।
ସେଇପଟୁ ଯାଇ କରେ।
ନାଇଁ, ପଡ଼ିନି।
ଦେଖ, ମୋ ଭାଗକୁ ଦେଖ। ସେଇଠି ମୋର ଭାଗ ସେଟା ମୁଁ ବାଣ୍ଟି ଦେବି। ମୋର ଏଇତକ ଭାଗ।
କମଳା ଚୋପା ଅଛି।
ଆମ କରି
ନା।
ଆମ ସୁପ ଟିକେ ଫୋକସ୍ କଲୁ।